30ଟା ଯାକ ଜିଲ୍ଲାର ଗସ୍ତ କାଲିଠାରୁ ଆରମ୍ଭ ହୋଇଯିବ। 21 ତାରିଖ ଏବଂ 22 ତାରିଖ ବିଭିନ୍ନ ଜିଲ୍ଲାରେ ମଧ୍ୟ 100 ବର୍ଷ 100 ଦିନ ପୂର୍ତ୍ତି କାର୍ଯ୍ୟକ୍ରମ ମାନେ, ଏବଂ ଆମେ 100 ଦିନରେ କ'ଣ କରିଛୁ ସେ ବାର୍ତ୍ତା ନେଇକରି ଲୋକଙ୍କ ପାଖକୁ ଯିବୁ। ନିର୍ବାଚନ ପ୍ରତିଶ୍ରୁତି ବହୁ ସମୟରେ ପ୍ରତିଶ୍ରୁତିର ରେ ରହିଯାଏ, ପାଳିତ ହୁଏ ନାହିଁ। କିନ୍ତୁ ଶପଥ ନେଲା ଦିନଠାରୁ ନିରବଚ୍ଛିନ୍ନ ଭାବରେ ମୋହନ ମାଝୀଙ୍କ ସରକାର ତାର ପ୍ରତିଶ୍ରୁତି ପାଳନ କରିବାରେ ବ୍ୟସ୍ତ ଅଛି। ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ମଧ୍ୟ ପ୍ରତିଶ୍ରୁତି ଥିଲା, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କଲୁ। ଚାଷୀର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାର ଆମର ପ୍ରତିଶ୍ରୁତି ଥିଲା, ସେଟାକୁ ମଧ୍ୟ କାର୍ଯ୍ୟକାରୀ କଲୁ। ଏଠି ଶ୍ରୀମନ୍ଦିରର ପରିଚାଳନା ପାଇଁ ମଧ୍ୟ କର୍ପସ୍ ଫଣ୍ଡ ତିଆରି କରିବା ଏବଂ ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କା ଦେବା, ସେଇ କାମ ମଧ୍ୟ କଲୁ। ଏବଂ ତାର ସାଙ୍ଗରେ ସାଙ୍ଗରେ 5ଟା ଖଣ୍ଡେ ହେଇଗଲାଣି କ୍ୟାବିନେଟ୍। ପ୍ରତ୍ୟେକ କ୍ୟାବିନେଟ୍ରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆହେଉଛି। ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ CM କିଷାନ ଯୋଜନା ମଧ୍ୟ ଆରମ୍ଭ ହେଲା। ଏଠି ଆୟୁଷ୍ମାନ ଯୋଜନାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରି ନୂଆ ହେଲ୍ଥ ସ୍କିମ୍ ଆରମ୍ଭ କଲୁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ତାର ସାଙ୍ଗରେ ସାଙ୍ଗରେ ପରିବହନ, ଗରିବ କଲ୍ୟାଣ, ଇଏ ସବୁକୁ 100 ଦିନ ଭିତରେ ମୋହନ ମାଝୀ ସରକାର କ'ଣ କରିଛି ସେ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ଠାରୁ ମଧ୍ୟ ଯାହା ସେମାନେ ସରକାର ଠାରୁ ଆଶା କରୁଛନ୍ତି, ଯେଉଁଟା ନିର୍ବାଚନ ପ୍ରତିଶ୍ରୁତିରେ ନଥିବ, ତାକୁ ମଧ୍ୟ ଗ୍ରହଣ କରିକି କାର୍ଯ୍ୟକାରୀ କରିବା ପାଇଁ ଭାଜପା।
Well, now as they've announced quite clearly, they've been there in government for more than 100 days. They've had enough time to see to all this. In the time of our government, we had a program where I and my ministers would ring up the telephone, the police stations, to ask if there were any complaints from any of the people who visited the police station.